ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସୁକ୍ତ ବନେଇ ଦେଖେଇବି। ସେଥିପାଇଁ ନେଇଛି 2ଟା କଞ୍ଚା କଦଳୀ, ଆଳୁ, ସୁଜୁନା ଛୁଇଁ, ବାଇଗଣକୁ ଛୋଟ ଛୋଟ କରି କାଟି ଧୋଇକି ନେଇଛି। ଗୋଟେ କଲରାକୁ କାଟିକି ନେଇଛି। ମସଲା ନେଇଛି ଅଦା, ବିଲାତି, ତେଜପତ୍ର, କଡ଼ିପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଲ, ପାଞ୍ଚ ଫୁଟଣ, ହଳଦୀ ଗୁଣ୍ଡ, ଲୁଣ, ବଡ଼ି ଭାଜିକି ଚୁରିକି ନେଇଛି। ଏବେ ବନେଇ ନେବା। ଏବେ କଢ଼େଇରେ ସୋରିଷ ତେଲ ଦେଇଦେବା। କଲରା ଭାଜି ନେବା। ଅଳ୍ପ ଟିକେ ଲୁଣ ଦେବା। କଲରା ଭାଜିଗଲାନି, ଏବେ ବାହାର କରିନେବା। କାଟିକି ରଖିଥିବା ପରିବାକୁ ଭାଜି ନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ପରିବା ଗୁଡ଼ାକ ଭାଜିଗଲାନି, ଏବେ ୟାକୁ ସିଝେଇ ନେବା। ସେଥିପାଇଁ ଅଳ୍ପ ପାଣି ଦେଇଦେବା। ଭାଜିଥିବା କଲରାକୁ ସିଝେଇ ନେବା ସେଥିରେ। ଏବେ ପରିବା ଗୁଡ଼ାକ ସିଝିଗଲାନି, ବାହାର କରିନେବା। ଏବେ କଢ଼େଇରେ ରାଇ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାନି, ଶୁଖିଲା ଲଙ୍କା, ତେଜପତ୍ର, ପାଞ୍ଚ ଫୁଟଣ ଦେଇଦେବା। ଏବେ କଡ଼ି ପତ୍ର ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ବିଲାତି ଦେଇଦେବା। ଅଦା ଦେଇଦେବା। ସିଝିଥିବା ପରିବା ଗୁଡ଼ାକ କଢ଼େଇରେ ଦେଇଦେବା। ଏବେ ଗରମ ମସଲା ଗୁଣ୍ଡି ଦେଇଦେବା। ଏବେ ତରକାରୀ ହେଇଗଲାନି, ବାହାର କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।